ମହୋତ୍ସବ କମିଟିର ସଭାପତିଙ୍କୁ ଅନୁରୋଧ କରୁଛି, ବକ୍ତବ୍ୟ ରଖିବେ।
ପତାକା ଉତ୍ତୋଳନ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ଅଶେଷ କୁମାର ଜେନା ମହୋଦୟ, ପତାକା ଉତ୍ତୋଳନ ମହୋତ୍ସବର ସଭାପତି ଶ୍ରୀଯୁକ୍ତ ଦାମୋଦର ମହାନ୍ତି ମହୋଦୟ, ସଦସ୍ୟ ବୃନ୍ଦ ଏବଂ ଏ ଅଞ୍ଚଳର ଗ୍ରାମବାସୀ ବୃନ୍ଦ, ଆଜିକାର ଏଇ ଯେଉଁ ପତାକା ଉତ୍ତୋଳନ ଉତ୍ସବ ହେଉଛି, ଏ ହେଉଛି ଆମ ରଜ ମହୋତ୍ସବର ଆରମ୍ଭ। ତେଣୁ ଏହି ଉତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ 7 ବର୍ଷ ଧରି ଏହି ଶିଶୁ ଅନୁଷ୍ଠାନଟି ତିଆରି ହେଇଛି, କିନ୍ତୁ କରୋନା ଯୋଗୁଁ ଆମେ 2 ବର୍ଷ ରଜ ମହୋତ୍ସବ କରିବାକୁ ସକ୍ଷମ ହୋଇନଥିଲୁ। ତେଣୁ ଏହା ହେଉଛି ଆମର ପଞ୍ଚମ, ଆହୁରି ଆଗକୁ ଯିବ ଏବଂ ଏ ଅଞ୍ଚଳର ସୁନାମ ଓ ଗାରିମାକୁ ସାରା ଓଡ଼ିଶାରେ ବିତରଣ କରିବାକୁ ସକ୍ଷମ ହେବ। ମୁଁ ଏ ଅଞ୍ଚଳର ଜଣେ ବ୍ୟକ୍ତି ହେଇଥିବାରୁ ଏ ଅଞ୍ଚଳର ଏ ରଜ ମହୋତ୍ସବ ସୁନ୍ଦରପୁର ଭଳି ଏକ ଗ୍ରାମାଞ୍ଚଳରେ ଗଢ଼ି ଉଠିଛି ଏବଂ ରଜ ମହୋତ୍ସବରେ ଯେତେ ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦର ଖୋରାକ ଯୋଗାଇବା କଥା ଆମେ ଶତ ଚେଷ୍ଟା କରିଛୁ। ସମସ୍ତଙ୍କୁ ଆନନ୍ଦରେ ରଖିବୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦ ଉଲ୍ଲାସରେ ରୁହନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ଏହା ହେଉଛି ରଜ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏକ ଭାଇଚାରା ସୃଷ୍ଟି ହେଉ ଆମମାନଙ୍କ ଭିତରେ। ଆମମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ଏବଂ ଭ୍ରାତୃତ୍ୱ ବନ୍ଧନରେ।
ଶେଷରେ ମୁଁ କମିଟିର ସହ ସମ୍ପାଦକ ଶ୍ରୀଯୁକ୍ତ ତାପସ କୁମାର ସାହୁଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ ଅର୍ପଣ କରିବେ।
ଆଜିର ଏହି ଶୁଭ ଅବସରରେ ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇ ଏ ସଭାକୁ ସାଫଲ୍ୟ କରିଥିବାରୁ ମୋ ତରଫରୁ ଏବଂ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ।
ଜଣାଇ ସଭା କରାଗଲା।
ଅନୁଷ୍ଠାନ ତରଫରୁ ଜଳଯୋଗାଣ ବ୍ୟବସ୍ଥା କରାଯାଇଛି। ଯେ ଦାୟିତ୍ୱ ରହିଛନ୍ତି ଦେବେନ୍ଦ୍ର କୁମାର ନାୟକ ମହୋଦୟ, ତାଙ୍କୁ ଅନୁରୋଧ କରିବି ଜଳଯୋଗାଣ ବ୍ୟବସ୍ଥା କରନ୍ତୁ। ଯଦି ଆଜିର ସକାଳର କାର୍ଯ୍ୟକ୍ରମ ଥିଲା ଫ୍ଲାଗ ହୋଷ୍ଟିଂ ପରେ ସଂଘ ପ୍ରତିଯୋଗିତା, ଯେଉଁମାନେ ଦାୟିତ୍ୱ।